ଆମର 4.5 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭରସାଯୋଗ୍ୟ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ଆଜି ଏହାକୁ ଲୋକାର୍ପିତ କରିଛନ୍ତି ଏବଂ ଆଜି ତାଙ୍କରି ଗରିମାମୟ ଉପସ୍ଥିତିରେ ଗଜପତି ମହାରାଜା ଆଜି ଯଜ୍ଞର ପୂର୍ଣ୍ଣାହୁତି କରିବେ। ଦୀର୍ଘ 6 ଦିନ ଧରି ଯେଉଁ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା, ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସୁଚାରୁ ରୂପେ ସମାହିତ ହୋଇଛି ଏବଂ ଏ ଯଜ୍ଞ କାର୍ଯ୍ୟ କିଭଳି ଭାବରେ ସମାପ୍ତ ହୋଇଛି, ଏହାକୁ ଆଜି ଆମେ ସକାଳେ ଅନୁଭବ କରିଥିଲେ। କାରଣ ଇଏ ଯେତେବେଳେ କୌଣସି ଏକ ଯଜ୍ଞ ସୁଚାରୁ ରୂପେ ଚାଲିଥାଏ, ସେ ସମୟରେ ଇନ୍ଦ୍ରଦେବ ବୃଷ୍ଟି କରିଥାନ୍ତି ଏବଂ ସତକୁ ସତ ଆଜି ସକାଳୁ ସମ୍ପୂର୍ଣ୍ଣ ନଭୋମଣ୍ଡଳ ମେଘାଚ୍ଛାଦିତ ହେଲା ଏବଂ ବିନ୍ଦୁ ବିନ୍ଦୁ ବର୍ଷା ଢାଳି ଦେଇଗଲା, ଯାହାଫଳରେ ନିଶ୍ଚିତ ଏ କାର୍ଯ୍ୟ ଅତ୍ୟନ୍ତ ଶୁଭପ୍ରଦ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ ଠାକୁର, ତେଣୁ ତାଙ୍କରି ଇଚ୍ଛାରେ ଏ କାର୍ଯ୍ୟ ସମାହିତ ହେଉଛି। ତେଣୁ ମହାପ୍ରଭୁ ଚାହିଁଛନ୍ତି, ଆପଣମାନେ ଦେଖୁଛନ୍ତି ଆମର ବରେଣ୍ୟ ପ୍ରାତସ୍ମରଣୀୟ ଗଜପତି ମହାରାଜା ସେ ବର୍ତ୍ତମାନ ଯଜ୍ଞ ବେଦୀରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଅର୍ଥାତ୍ ତାଙ୍କରି ନାମ ଗୋତ୍ରରେ, ତାଙ୍କରି ରାଶିରେ ସଂକଳ୍ପ କରାଯାଇଥିଲା ଏବଂ ଯେଉଁ ଯଜ୍ଞ ତାଙ୍କ ରାଶିରେ ସଂକଳ୍ପ କରାଯାଇଥିଲା, ଆଜି ସେହି ପବିତ୍ର ଦିବସ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହା ହିଁ ସମସ୍ତଙ୍କର, ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହେଉ, ସୁଚାରୁ ରୂପେ ସମାହିତ ହେଉ। ଆମର ବରେଣ୍ୟ ବିଦ୍ୱାନ ମାନେ, ଯେଉଁ ବୈଦିକ ବ୍ରାହ୍ମଣମାନେ, ସେମାନେ ମଧ୍ୟ ମନ୍ତ୍ରପାଠ କରୁଛନ୍ତି ଏବଂ ମନ୍ତ୍ରପାଠ କରିବା ଅବସରରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଗଜପତି ମହାରାଜା ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହି ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯଜ୍ଞ ଭଗବାନ ହେଉଛନ୍ତି ସାକ୍ଷାତ ଯଜ୍ଞ ସ୍ୱରୂପ। ତେଣୁ ସେଇ ଯଜ୍ଞ ସ୍ୱରୂପ ଭଗବାନଙ୍କ ନିକଟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ହେ ପ୍ରଭୁ, ଏ ଜଗତକୁ କଲ୍ୟାଣ କରନ୍ତୁ। ତ୍ୱମେବ ଯଜ୍ଞ ଯଜ୍ଞାଂଶ ସ୍ତ୍ୱଂ ଯଜ୍ଞେଶ ପରାତ୍ପରଃ ଶବ୍ଦ ବ୍ରହ୍ମ ପରମ ତ୍ୱଂ ହି ଶବ୍ଦ ବ୍ରହ୍ମାସି ବିଶ୍ୱରାଟ। ସ୍କନ୍ଦ ପୁରାଣରେ ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଭଗବାନ ନିଜେ ତ୍ୱମେବ ଯଜ୍ଞ, ସେ ହିଁ ଯଜ୍ଞ ରୂପରେ ପଦାର୍ପଣ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ସିଏ ହେଉଛନ୍ତି ଯଜ୍ଞାଂଶ। ଯଜ୍ଞର ଯେଉଁ ଅଂଶ ବିଶେଷ, ଯେଉଁ ଯଜ୍ଞାଙ୍ଗ ସବୁ ରହିଛନ୍ତି, ତାହା ମଧ୍ୟ ସେଇ ବିଷ୍ଣୁ ଭଗବାନ। ତେଣୁ ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଯଜ୍ଞ ବିଷ୍ଣୁମୟ। ଆଜି ସେଇ ଭଗବାନ ବିଷ୍ଣୁଙ୍କର ଆଦି ସେବକ, ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜା, ଉତ୍କଳରେ ଆମେ ଯାହାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା ବୋଲି କହିଥାଉ, ସେ ଆଜି ଯଜ୍ଞ ମଣ୍ଡପରେ ବିରାଜମାନ କରି ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି ଏବଂ ଏ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଛି ଏବଂ ଜଗତର କଲ୍ୟାଣ ହୋଇଛି। ବର୍ତ୍ତମାନ ମୁଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମର ବରେଣ୍ୟ ପ୍ରବାଚକ ଡକ୍ଟର କୃପାସିନ୍ଧୁ ମିଶ୍ର ମହୋଦୟଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଜ୍ଞାନ୍ତ ଆହୁତି ପରେ ହାତୁଆଣି ନେଇ ଗଜପତି ମହାରାଜ ଯଜ୍ଞାନ୍ତ ଆରତ୍ରୀ ବର୍ତ୍ତମାନ ଅର୍ପଣ କରୁଛନ୍ତି। କାରଣ ଏ ଆରତ୍ରୀ ହିଁ ଆମର ଉଜ୍ଜଳ ଭବିଷ୍ୟତର ପ୍ରତୀକ। ଯେତେବେଳେ ଆମେ ଦୀପକୁ ଧରିକିରି ବନ୍ଦାପନା କରୁ, ଏଇଟା କେବଳ ଆମ ଅନ୍ତରର ଅନ୍ଧକାର ନେଇଯାଏନି, ଇଏ ଆମ ପାଇଁ ଭବିଷ୍ୟତରେ ଯେତେ ଯେତେ ବିପତ୍ତି ତାକୁ ବି ଦୂର କରିଦିଏ। ତେଣୁ ଉତ୍କଳର ଗଜପତି ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁ ପରିବେଷ୍ଟିତ ହେଇକିରି ଏ ଯେଉଁ ଯଜ୍ଞ ସମାପ୍ତ କରିଛନ୍ତି, ଏ ଯଜ୍ଞ ଫଳପ୍ରଦ ନିଶ୍ଚିତ ଭାବରେ ହେବ। ଆଗାମୀ କେତେ ଶତାବ୍ଦୀ ଧରି ଆମେ ଏହାର ସୁଫଳକୁ ନିଶ୍ଚିତ ଭାବରେ ଅନୁଭବ କରିବୁ। ବର୍ତ୍ତମାନ ପୁଷ୍ପାଞ୍ଜଳିର ପର୍ଯ୍ୟାୟ। ଗଜପତି ମହାରାଜ ହାତରେ ପୁଷ୍ପ ନେଇ ସେ ଅର୍ପଣ କରିବେ ଯଜ୍ଞ ପୁରୁଷ ନାରାୟଣଙ୍କୁ ଏବଂ ସମଗ୍ର ଶ୍ରୋତ୍ରିୟ ବ୍ରାହ୍ମଣ ସମାଜ ସେଥିରେ ତାଙ୍କୁ ସହଯୋଗିତା କରୁଛନ୍ତି। ଏପଟେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାହାଙ୍କର ଶିଳା ଆପଣ ଦେଖିଲେ, ଯେତେବେଳେ ସେ ତାକୁ ଅନାବରଣ କରାଯାଉଥିଲା, ସେତେବେଳେ ତାଙ୍କ ଆଖିରୁ ଲୋତକ ଧାରା ଝରି ଆସୁଥିଲା। ଆପଣଙ୍କୁ ପ୍ରଥମ ଦିନରୁ ଆମେ କହିଛୁ ଯେ ଯେତେବେଳେ କାର୍ ଯୋଗେ ସେ ରାସ୍ତାରେ ଆସନ୍ତି, ଯୋଉଠି ଯୋଉଠି ହୋର୍ଡିଂ ପୋଷ୍ଟରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛବି ଦେଖନ୍ତି, ତାଙ୍କ ଆଖିରୁ ଲୁହ ବି ହୋଇପଡ଼େ। ଆଜି ସେଇ ଲୋତକ ଆଉ ଟିକେ ଅଧିକ ବହି ଆସୁଛି। ଇଏ ହେଉଛି ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଥିବା ପ୍ରେମର ପ୍ରତୀକ। ଏପଟେ ଗଜପତି ମହାରାଜ, ଯାହାଙ୍କୁ ଆମେ ସତରେ ଶ୍ରୀ ଶ୍ରୀ ଠାକୁରଙ୍କର ତ ଆଦ୍ୟ ସେବକ ଏବଂ ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି, ସେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଲକ୍ଷ୍ୟ କରିପାରନ୍ତି ଆପଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖମଣ୍ଡଳ, ସେଟା ସବୁବେଳେ ଆପଣ ଦେଖିଥିଲେ, ଆଜି ଦେଖୁଛନ୍ତି, कुछ फर्क तो जरूर है। अभी प्रेम की समुंदर में वो डूब रहे हैं। वो उनका मन में जगन्नाथ जी के प्रति जो भक्ति है, उसका पटांतर नहीं है। कहने से भक्ति बाहर नहीं आता है, वो भीतर की बात है। लेकिन जब ममगुन गावत पुलक शरीरा, गदगद गिरा नयन बह नीरा, जब आंखों से आंसू आ जाता है तो पता चलता है मन में कितना प्रेम है। आज इधर प्रेम का दिन है। उस प्रेम के लिए जो संकीर्तन हो रहा है, वो प्रेम का प्रतीक है। संकीर्तन ପୁଷ୍ପକୁ ସ୍ପର୍ଶ କରି ଜଗତର କଲ୍ୟାଣ ନିମନ୍ତେ ଏ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କର ଆଶିଷ ପ୍ରଦାନ କରୁଛନ୍ତି। ଛତିଶା ନିଯୋଗର ନାୟକ ସେ ବର୍ତ୍ତମାନ ମହାରାଜାଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କର ମାଙ୍ଗଳିକ ଶବ୍ଦ ଦ୍ୱାରା ଜଗତକୁ ପବିତ୍ର କରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ହାତୁଆଣି ନେଇ ଗଜପତି ମହାରାଜ ବର୍ତ୍ତମାନ ଧୀରେ ଧୀରେ ଯଜ୍ଞ ମଞ୍ଚର ତଳକୁ ଆସୁଛନ୍ତି। ବର୍ତ୍ତମାନ ପରିକ୍ରମଣ ଯଜ୍ଞ ମଣ୍ଡପର ଚାରିପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପରିକ୍ରମଣ କରୁଛନ୍ତି, ଯେମିତି ରଥ ଚାରିପଟେ ସମାର୍ଜନୀ ସମୟରେ ବା ବାହୁଡ଼ା ସମୟରେ, ଛେରା ପହଁରା ସମୟରେ। କିନ୍ତୁ ବେଶ ଟିକେ ଅଲଗା ଥାଏ। ସେତେବେଳେ ରାଜୋଚିତ ବେଶ, ବର୍ତ୍ତମାନ ଇଏ ହେଉଛି ବୈଷ୍ଣବୋଚିତ ବେଶ। ତେଣୁ ବର୍ତ୍ତମାନ ଯେଉଁ ତ୍ୟାଗର ବେଶ, ସେତେବେଳେ ମହାରାଜ ଐଶ୍ୱର୍ଯ୍ୟର ବେଶ, କିନ୍ତୁ ଉଭୟରେ ସେବକତ୍ୱ। ରାଜା ଭାବରେ ସେବକ, ସେବକ ଭାବରେ ମଧ୍ୟ ସେବକ। ଏ ଦୁଇ ଭାବକୁ ନେଇକରି ଗଜପତି ମହାରାଜ ବର୍ତ୍ତମାନ ସ୍ୱସ୍ତି ବାଚନ ପାଇଁ ବସିଲେ। ବ୍ରାହ୍ମଣମାନେ ମଙ୍ଗଳ ମନ୍ତ୍ର ପୁଣ୍ୟାହବାଚନ କରିବେ। ତେଣୁ ଏ ପୁଣ୍ୟାହବାଚନ କଥାଟି ତ ଆମର ଅଛି ଭାରି ସୁନ୍ଦର ଭାବରେ। ଅକ୍ଷତକୁ ବିଞ୍ଚିକିରି ପୁଣ୍ୟାହବାଚନ କରନ୍ତି। କାରଣ ସୁପର୍ବାଣ ଧୁନି ମୂର୍ଧନୀଙ୍କ ପୁରେ ଦରଧ୍ୱନି ହେଲା ଉତ୍ପତ୍ତି, ପ୍ରଭାକର କର କୁକୁଟ ସଞ୍ଚରି ଚରି ଦେଇଗଲା ଝଟତି, ରଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ ପୁଣ୍ୟାହବାଚନେ ବୁଣିଥିଲେ ଯେଉଁ ଅକ୍ଷତ ନକ୍ଷତ୍ର ସମାଜ। ତେଣୁ ସେ ଅକ୍ଷତ ନକ୍ଷତ୍ର ସମାଜ ଯେଉଁ ହେଇଯାଇଛନ୍ତି, ଅକ୍ଷତ ହେଇଯାଇଛନ୍ତି ସମଗ୍ର ନକ୍ଷତ୍ର ସମାଜ। କାରଣ ଗ୍ରହ ନକ୍ଷତ୍ର ମାଳାଧର ଜଗନ୍ନାଥ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖାଲି ସେଇ ମୁଖକୁ ଦେଖିବା କଥା, ଯେଉଁ ମୁଖରେ ପୂର୍ବର ଭାବ ଆଉ ନାହିଁ। ଠିକ୍ ତାଙ୍କ ପାଖରେ ବସିଛନ୍ତି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଯିଏକି 5Tର ଅଧ୍ୟକ୍ଷ, ଯିଏ ସବୁବେଳେ ଆମେ କହିଛୁ ଏବଂ ଯାହା ପେପରରେ ମଧ୍ୟ ଅନେକ ଥର ବାହାରିଛି, ଆପଣମାନେ ଦେଖିଛନ୍ତି ମଧ୍ୟ ଦୂରଦର୍ଶନ ମାଧ୍ୟମରେ, ଟେଲିଭିଜନ ପର୍ଦ୍ଦା ମାଧ୍ୟମରେ, 500ରୁ ଅଧିକ ଥର ଠିକ୍ ଅର୍ଦ୍ଧୋଦିତ ଦିବାକର ସମୟରେ ଏଠି ଆସି ପ୍ରଭୁଙ୍କ ସେବା କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଯାହା ପୁଣ୍ୟ କରାଯାଏ, ଯାହା ସଂକଳ୍ପ କରାଯାଏ, ତାହା ଅକ୍ଷୟ, କେବେ ହେଲେ ତାର ବିଘ୍ନ ଆସେନି। ତେଣୁ ବିଘ୍ନ ଆସିଲା ନାହିଁ, ପ୍ରକୃତି ମଧ୍ୟ ସହାୟକ ହେଲା। ପ୍ରଥମେ କିଛି କିଛି ପୁଷ୍ପବୃଷ୍ଟି, ପୁଣ୍ୟର ଜଳବୃଷ୍ଟି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖକୁ ସେ ସୂର୍ଯ୍ୟଙ୍କର ପ୍ରଚ୍ଛନ୍ନ କିରଣ ପଡ଼ୁଛି। ଏପଟେ ଗଜପତି ରାଜାଙ୍କର ପୁଣ୍ୟ, ବ୍ରାହ୍ମଣମାନଙ୍କର ନିଷ୍ଠା, ସଂକଳ୍ପର ସିଦ୍ଧତା, ଘୃତର ଶୁଦ୍ଧତା, ସମିଧର ଉପଯୋଗ ମାନେ ସଂସ୍କାର, ଏ ପୁଣ୍ୟାହବଚନ କ୍ରିୟା, ଇଏ ସବୁ ମଙ୍ଗଳପ୍ରଦ ହେବ। ଆଶୀର୍ବାଦ ମୁଣ୍ଡ ଉପରେ କରିବେ ନାଇଁ, ସମସ୍ତ ଗ୍ରହ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ଏଇଭଳି ଭାବରେ ପୁଣ୍ୟାହବାଚନ କ୍ରିୟା, ତା ବିଷୟରେ ଦି ଧାଡ଼ି କହିବା ପାଇଁ, କାରଣ ଆମେ ଖୁବ୍ କମ୍ ସମୟ ଆପଣଙ୍କୁ କହିବୁ, କିନ୍ତୁ ଦେଖେଇବୁ ଦୃଶ୍ୟ ଅଧିକ, କାରଣ ଏ ଭବ୍ୟ ଦୃଶ୍ୟ ସବୁବେଳେ ଦେଖିବାକୁ ମିଳିବ ନାହିଁ। ତେଣୁ ପଣ୍ଡିତ ଶ୍ରୀ ବୀରେନ୍ଦ୍ର ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଏ ପୁଣ୍ୟାହବାଚନ କ୍ରିୟା ଉପରେ କହିବା ପାଇଁ ତାଙ୍କୁ ଟିକେ ମାଇକ୍ରୋଫୋନ୍ ପ୍ରଦାନ କରୁଛୁ।